ଏଇ କୁନି କୁନି ନିରୀହ ପିଲାମାନଙ୍କ ମୁହଁକୁ ଟିକିଏ ଚାହାନ୍ତୁ। ତାଙ୍କ ମୁହଁରେ ହଜିଯାଇଛି ହସ, କାରଣ ଏହି ବାଳୁତ ବୟସରେ ତାଙ୍କ ବଞ୍ଚିବାର ସାହାରା ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ପ୍ରଥମେ ଏହି କୁନି କୁନି ପିଲାଙ୍କ ମୁଣ୍ଡ ଉପରୁ ବାପାଙ୍କ ହାତ ଉଠିଯାଇଥିଲା, ଏବେ ଛାଡ଼ି ଚାଲିଯାଇଛନ୍ତି ମା। ଏ କଥା ଶୁଣି ଆପଣଙ୍କୁ ହୁଏତ ଝଟକା ଲାଗୁଥାଇପାରେ। ଏହି ନିରୀହ କୁନି କୁନି ଶିଶୁଙ୍କୁ ଛାଡ଼ି କୁଆଡ଼େ ବା ଯାଇପାରେ ମା? ହଁ ଆଜ୍ଞା, ବାପା ଛେଉଣ୍ଡ ନିଷ୍ପାପ ଚାରି ଶିଶୁଙ୍କୁ ଛାଡ଼ି ପଳାଇ ଯାଇଛି ମା। ମା ଏହି ଶବ୍ଦ ଅନେକ କିଛି କହିଥାଏ। ନିଜେ ଦୁଃଖରେ ରହି ଛୁଆର ପେଟ ପୂରାଇଥାଏ ମା। ସବୁ କଷ୍ଟକୁ ଓଠ ତଳେ ଚାପି ରଖି ପରିବାର ମୁହଁରେ ହସ ଫୁଟାଇଥାଏ, ସେ ହେଉଛି ମା। ଯେଉଁ ମା ଏତେ ସବୁ କରିପାରେ, ସେ ମା କିପରି ଏହି କୁନି କୁନି ଶିଶୁଙ୍କୁ ଛାଡ଼ି ପଳାଇ ଯାଇପାରେ, ତାହା ବିଶ୍ୱାସ ହେଉନାହିଁ। କିନ୍ତୁ ଏଭଳି ଚିତ୍ର ଦେଖିବାକୁ ମିଳିଛି ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ଅନ୍ତର୍ଗତ ତଲେଇସର ଗାଁରେ। ନିଜ ଜନ୍ମକଲା ଚାରି ସନ୍ତାନକୁ ଛାଡ଼ି ଗତ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ହେବ ମା କୁଆଡ଼େ ଚାଲିଯାଇଛି। ବାପା ଛେଉଣ୍ଡ ଚାରି ସନ୍ତାନ ଏବେ ବେସାହାରା ହୋଇ ଭୋକ ବିକଳରେ ସାହି ପଡ଼ିଶାଙ୍କ ଦୟା ଉପରେ ନିର୍ଭର କରୁଛନ୍ତି। ଅନ୍ୟପକ୍ଷରେ ଘର ଛାଡ଼ି ଯିବା ସମୟରେ ମା ନିଜେ ସମସ୍ତ ସରକାରୀ କାଗଜପତ୍ର ସାଥିରେ ନେଇ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ଶିଶୁ ଓ ପାଖ ପଡ଼ିଶା। ତଲେଇସର ଗାଁର ଭୋଳେଶ୍ୱର ଶବର ପ୍ରାୟ 2.5 ବର୍ଷ ପୂର୍ବେ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଭୋଲେଶ୍ୱରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସବିତା ଶବର ନିଜ ଚାରି ସନ୍ତାନ, ବଡ଼ ଝିଅ ପୂର୍ଣ୍ଣିମା, ପୁଅ ପରଦେଶୀ, ଝିଅ ପିଙ୍କି ଓ 3 ବର୍ଷର ସାନ ପୁଅ ପ୍ରଦୀପକୁ ନେଇ ରହୁଥିଲେ। ବହୁ ଦିନରୁ ସରକାରୀ ସହାୟତାରେ ମିଳିଥିବା ଘରେ ରହି ପଞ୍ଚାୟତରୁ ଚାଉଳ ଆଦି ପାଇବା ସହ କାମଦାମ କରି ଶିଶୁଙ୍କୁ ଲାଳନ ପାଳନ କରି ଆସୁଥିଲେ ସବିତା। ତେବେ ଗତ ପ୍ରାୟ 15ରୁ 20 ଦିନ ହେବ ସବିତା ନିଜ ଚାରି ସନ୍ତାନକୁ ଛାଡ଼ି ହଠାତ୍ କୁଆଡ଼େ ପଳାଇ ଯିବାରୁ ଚାରି ଛୋଟ ଶିଶୁ ମାଆଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି। ହେଲେ ମାଆର କୌଣସି ପତା ମିଳୁନି। ଅସହାୟ ଶିଶୁଙ୍କ ଅବସ୍ଥା ଦେଖି ପାଖ ପଡ଼ୋଶୀ ଖାଇବାକୁ ଭାତ ଗଣ୍ଡେ ଦେଉଥିବା ବେଳେ ସ୍କୁଲ ଯାଉନଥିବା ଅସହାୟ ଚାରି ଶିଶୁଙ୍କୁ ସହାୟତା ପାଇଁ ପଡ଼ୋଶୀ ଲୋକେ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରିଛନ୍ତି। ଖବର ପାଇ ସରପଞ୍ଚ ଶ୍ରୀ ପ୍ରଧାନ ଚାଉଳ ଓ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ତେବେ ଆର୍ଥିକ ଅଭାବ କାରଣରୁ ନିଜ ଜନ୍ମକଲା ଚାରି ସନ୍ତାନକୁ ଛାଡ଼ି ନିଷ୍ଠୁର ମା ଅନ୍ୟତ୍ର ଚାଲିଯିବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ଅସହାୟ ଚାରି ଶିଶୁଙ୍କ ଭବିଷ୍ୟତ ଗଢ଼ିବା ନିମନ୍ତେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ପାଖ ପଡ଼ୋଶୀଙ୍କ ସମେତ ସରପଞ୍ଚ ଶ୍ରୀ ପ୍ରଧାନ ମଧ୍ୟ ଅନୁରୋଧ କରିଛନ୍ତି।
ମା ପଳେଇଲା 20-25 ଦିନ ହେଲା ନା ଛାଡ଼ିକିରି।
ହେଲେ
ଏଠୁ ଉପାସରେ ଅଛି, ଭୋକ ଉପାସରେ ଆଉ।
ହେଲେ କେମିତି କିଛି ଖାଉନି? କିଏ
କିଏ ଦେଲେ ଖାଉଛୁ ଆଉ।
କିଏ ଦେଲେ ଖାଉଛ?
ହଁ।
ତୋର ବାପା?
ବାପା ନଷ୍ଟ ହେଇଯାଇଥିଲା।
ନଷ୍ଟ ହେଇଛନ୍ତି?
ହଁ।
ଆଉ ତ କେତେ କେତେ ଭାଇ ଭଉଣୀ ତମମାନେ ସବୁ?
4 ଜଣ।
କେମିତି ରହୁଛ ସେଠୁ?
ଏଭାବେ ଚଳୁଛୁ ଆଉ।
ମୁଁ ଗତକାଲି ଗାଁର କିଛି ଭଦ୍ରବ୍ୟକ୍ତିଙ୍କଠାରୁ ଶୁଣିବାକୁ ପାଇଲି ଯେ ଏଇ ମାନେ ଛୁଆମାନଙ୍କୁ ତାର ମା 15-20 ଦିନ ହେଲାଣି ସେ ଛାଡ଼ିକି ପଳେଇଛି। ତ ଛୁଆମାନଙ୍କର ମାନେ ବାହାରେ ବୁଲାବୁଲି କରୁଥିଲେ। ସେ ଖବର ଦେଲା ପରେ ମୁଁ ଆସିକି ଦେଖିଲା ପରେ ଅନୁଭବ କଲି ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର କେମିତି ବ୍ୟବସ୍ଥା କରାଯିବ, ସେଥିଲାଗି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି। ଆଉ ତାଙ୍କର ପାଠପଢ଼ାଠୁ ଧରିକିରି ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଥିଲାଗି ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ତାଙ୍କର
ତ କ'ଣ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଛୁଆଙ୍କର? ଅଭିଭାବକଙ୍କର କ'ଣ ସ୍ଥିତି ବର୍ତ୍ତମାନ?
ସେ ଛୁଆର ବାପା ତ 2 ବର୍ଷ ଆଗରୁ ମୃତ୍ୟୁବରଣ କରିଛନ୍ତି। ତା ମା ଏବେ 15-20 ଦିନ ହେଲାଣି ସେ ଘରେ କୁଆଡ଼େ ଯାଇଛନ୍ତି, ବର୍ତ୍ତମାନ ତାଙ୍କର କିଛି ଖୋଜ ଖବର ନାହିଁ। ତ ଛୁଆମାନେ ଅସହାୟ ହେଇକିରି ଇଆଡ଼େ ସିଆଡ଼େ ବୁଲୁଛନ୍ତି। କେତେବେଳେ କିଏ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ କିଏ ସାହି ପଡ଼ିଶା ଭଦ୍ରକ ଡାକିକିରି କେତେବେଳେ ଦେଲେ, ନହେଲେ ଉପାସରେ ରହୁଛନ୍ତି। ଏମିତି ତାଙ୍କର ଜୀବନ ଯାପନ କରୁଛନ୍ତି ସେମାନେ।
ତେବେ ନିରୀହ ପିଲାମାନେ କାହାର ବା କ'ଣ ଦୋଷ କରିଥିଲେ? ଦୁନିଆ କ'ଣ ବୁଝିବା ପୂର୍ବରୁ ତାଙ୍କ ସହ ଏପରି କିଛି ଘଟିଯାଇଛି ଯେଉଁ ଦୁଃଖକୁ ପାଶୋରିବା କଷ୍ଟକର। କିନ୍ତୁ ବର୍ତ୍ତମାନ ତାଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ବଡ଼ ପ୍ରଶ୍ନ।
ସରକାରଙ୍କ ତରଫରୁ ଏହି କୁନି କୁନି ଶିଶୁଙ୍କୁ କିଛି ସାହାଯ୍ୟ ଯୋଗାଇ ଦିଆଗଲେ ହୁଏତ ଏହି ପିଲାମାନଙ୍କ ଦୁଃଖ ଦୂର ହୁଅନ୍ତା ଆଉ ତାଙ୍କର ସୁନ୍ଦର ଭବିଷ୍ୟତ ଗୋଟିଏ ଗଢ଼ି ହୋଇପାରନ୍ତା। ଦେଓଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,